ଶୁଣୁଥିବ ଘରର ଯେବେ ଗା କରୁଣି ଆର୍ ଖରଡ଼ି ଥିବ ତ ଶାଗ ହୋ। ହଁ।
ଅକ୍ଷୟ ତୃତୀୟା ଆମର ଚାଷୀମାନଙ୍କର ଗୋଟେ ବଡ଼ ପର୍ବ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେହେତୁ ଆମେ ଚାଷୀ, ଆଜି ହିଁ ଆମେ ଆରମ୍ଭ କରୁ ଆମ ଚାଷ କାର୍ଯ୍ୟ। ଆଉ ଆମର ଏଇ ଜନକପୁର ଗ୍ରାମରେ ବହୁତ ଧୁମଧାମରେ ପାଳିତ ହେସି ଆମର ଅକ୍ଷୟ ତୃତୀୟା। ଆଉ ଏ ଅକ୍ଷୟ ତୃତୀୟା ସମୟରେ ଆମେ ଚାଷୀ ମାନେ ନିଜକୁ ଆମେ ଗୋଟେ ମାଟି ମାର ପୁଅ ହିସାବରେ ଆମେ ଗଣନା କରସୁଁ। ଏଥର କିନ୍ତୁ ପୁରା ଫିକା ପଡ଼ିଯାଇଛି। ଆମେ ଖାଲି ନାମକୁ ମାତ୍ର ଆମେ ପରମ୍ପରାକୁ ବଞ୍ଚେଇ ରଖିବା ପାଇଁ ଏ କୋଭିଡ କଟକଣା ଭିତରେ ଆମେ ଏ କାର୍ଯ୍ୟଟାକୁ କରିବାକୁ ବାଧ୍ୟ ହେଉଛୁ।